ମଟର ଆଳୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ହୋମମେଡ଼୍ କିଚେନ୍ ଏଣ୍ଟରଟେନମେଣ୍ଟ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome.
ଆଳୁକୁ ବି ଦେଇଦେବା।
ଆଜି ମୁଁ ବନଉଛି ଖାଇବା।
ଆଜି ମୁଁ କ'ଣ କ'ଣ ଖାଇବା ବନାଉଛି ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କାରଣ ଆଉ ତ ଖାଇବା ବନିବନି।
ଯେହେତୁ ଏଇଟା ହେଉଛି ବହୁତ ଦିନର ଭିଡ଼ିଓଟା, ତ ସେଇଟା ଏଡ଼ିଟିଂ କରିନଥିଲି, ତ ଆଜି ଏଡ଼ିଟିଂ କରି ପକେଇଦେଲି।
ଯାହା ଆମେ ବନେଇ ରଖିଥିବା ସେଇଟା ରାତିରେ ହିଁ ଖାଇବା। ତାପରେ ସକାଳେ ପୁରା ତାକୁ ସଫାସଫି କରି ପୁଣି ଆମେ ନୂଆ ଫ୍ରେଶ୍ ବନେଇକି ଖାଇବା। ଆଉ ଯେହେତୁ ଜୀବନ ଅଛି ତ ଖାଇବାକୁ ତ ପଡ଼ିବ, ତ ସେଥିଲାଗି ଟିକେ ବନେଇକି ରଖିଦେବା। ତ ଏଠି ମୁଁ ଆଳୁ ମଟରକୁ ଦେଇଦେଲି। ତା ସାଥିରେ ଆମେ ଦେଇଦେବା ସାମାନ୍ୟ ଟିକେ ଲୁଣ। ଲୁଣ ଟିକେ ଦେଇକି ଆକୁ ଆମେ ବଏଲ୍ କରିବା। ତ ଏଠି ମୁଁ ଇଟଲି ପିଠା ବସେଇଥିଲି, ଆମେ ଟିକେ ଚେକ୍ କରିଦେବା ହେଇଛି। ପୁରା ଆମର ହେଇଗଲାଣି। 5 ମିନିଟ୍ ବସେଇଦେବା, ତାପରେ ଆମର ହେଇଯିବ। ସେ ଭିତରେ ଆମେ ରୁଟି ଟିକେ ବନେଇବା, କାରଣ ଅଳ୍ପ ପିଠା ହେବ। ଏଠି ରୁଟି ପାଇଁକା ଚକଟି ଦେବି ଅଟା। ତାପରେ ଅଟା ହେଇଗଲି, ଯେତିକି ଦରକାର ସେତିକି ସମୟ ଟିକେ ଲୁଣ ଦେଇଦେଲି। ତାପରେ ଆମେ ଅଟାଟା ଚକଟିଦେବା। ତାକୁ ଭଲସେ ଚକଟିଦେବା। ରୁଟି ହେଇଗଲାଣି, ତାକୁ ଆମେ 5-10 ମିନିଟ୍ ଘୋଡ଼ିକି ତାକୁ ସାଇଡ଼୍ କରି ରଖିଦେବା। ପିଠା ରେଡ଼ି ହେଇଯାଇଛି, ରଖିଦେବା। ପିଠା ପାଇବି। ସେଥିରେ ସବୁ ପିଠାକୁ ବାହାର କରିଦେଇଛି। ତାପରେ ଆଉ ଯେତିକି ପିଠା ଅଛି ତାକୁ ଆମେ ଦେଇଦେବା। ଏଇଟା ମୁଁ ପ୍ଲେନ୍ ଇଟଲି କରୁଛି, ଆପଣମାନେ ଚାହିଁଲେ ନଡ଼ିଆ ଇଟଲି ବି। ଯୋଡ଼ି ହେବ ଦୁଇଟା ଆମେ ବସେଇଦେବା। ଏବେ ଛୋଟ ଛୋଟ ଛାଞ୍ଚ ଇଟଲି ତ ସେଥିପାଇଁ ଅଳ୍ପ ଅଳ୍ପ ହିଁ ହେଉଛି। ହେଇଯାଇଛି, ସାଇଡ଼୍ରେ ମଟର ସିଝି ଯାଇଛି, ତାକୁ ଆମେ ଏବେ ତରକାରୀ ବନେଇବା।
ସାଇଡ଼ରେ ପିଆଜ ଭାଜି ହେଉଥିବ, ମୁଁ ଇଟଲି ପିଠା ଯେଉଁ ବନେଇଥିଲି ଏଇଟା ସଫା କରିଦେବା। ଆମର ଏଠି ଇଟଲି ପିଠା ରେଡ଼ି। ଆମର ଏଠି ଇଟଲି ପିଠା ରେଡ଼ି। ପିଆଜ ଆମର ଖତମ ହେଇଗଲା। ଆମେ ଆମେ କିଛି ମସଲା ଯେମିତି ଟିକେ ହଳଦୀ ଚିକେନ୍ ମସଲା, ଧନିଆ ଗୁଣ୍ଡ, ଟିକେ ପାଣି ଦେଇଦେବା, ମସଲା ଲାଗିଯିବ। ଭଲସେ ଟିକେ ଫ୍ଲେମ୍ କରିଦେଇକି ଆମେ ଭଲସେ କଷିବା। ଏପଟେ ଆମେ ଆଳୁ ହେଇଯାଇଛି ବଡ଼ ଆଳୁ। ଆଳୁ ଖାଇବା ଥୋଇଦେବା। ତିନିଟା ଆଳୁକୁ କାଟି ନେଇଯାଇଛି। ସାଇଡ଼ରେ ମସଲାଟା ଆମର ମଧ୍ୟ ହେଇଗଲାଣି। ତ ଏଇ ତିନିଟା ଆଳୁ ମୁଁ କଣ ପାଇଁ କାଟିଲି? ତ ପୁରୀ ଯେମିତି କରିବି, ତା ସାଙ୍ଗରେ ଟିକେ ଆଳୁ ତରକାରୀ କରିଦେବି। ଆମର ପିଠା ସାଙ୍ଗେ ଟିକେ ମଟର ଆଳୁ ତରକାରୀ ହେବ। ତ ଆଳୁ ଟିକେ ତରକାରୀ ହେବ, ଟିକେ ପତଳା ତରକାରୀ ହେବ ଆଳୁଟା। ତ ପୁରୀ ସାଙ୍ଗରେ ଆଳୁଟା ଯେହେତୁ ଦିନ ଯାକର ଖାଇବାଟା, ଆମର ଏଠି ମସଲାଟା ବଢ଼ିଆ ସେ କଷି ହେଇଗଲାଣି। ତେଲ ବି ବହୁତ ବଢ଼ିଆ ସେ ଛଡ଼େଇ ସାରିଲାଣି। ତେଲଟା ମଧ୍ୟ ବାହାରି ସାରିଲାଣି। ତ ଆମର ଏଠି ମସଲା ଆମର ପୁରା ସରିଯାଇଛି। ମଟର ଆଳୁ ରଖିଥିଲେ, ତାକୁ ଆମେ ଦେଇଦେବା। ଦରକାର ଆମର ଝୋଳ ରଖିବା ପାଇଁ ଆମେ ପାଣି।
ଆଳୁ, କଞ୍ଚା ଆଳୁକୁ ଟିକେ ବଏଲ୍ କରିଦେବା। ଟିକେ ଆଳୁକୁ ଟିକେ ବଏଲ୍ କରିଦେବା। ତାକୁ ଟିକେ ସମୟ ପାଇଁକା ଟିକେ ଆମେ ସିଝେଇ ଦେବା। ତ ଆମେ ଯେହେତୁ ଆଳୁ କଷା ବନେଇବା, ତ ସେଥିପାଇଁ ମୁଁ ଗୋଟେ ପିଆଜ ନେଇଯାଇଛି। ତ ଆମେ ଏବେ ଆଳୁଟାକୁ ଦେଖିବା। ଆଳୁ ଆମର ଅଧା ସିଝିଗଲାଣି, ଆଉ ଟିକେ ଏଥିରେ ଆମେ ସିଝିବା ପାଇଁ ଦେବା। ତ ଏଠି ଆମର ଆଳୁ ବଏଲ୍ ହେଇସାରିଲା। ଆମେ ବାହାର କରିଦେବା। ବାହାର କରିଦେଲେ ଆମେ ଏଥିରେ ସୋରିଷ ତେଲ ଦେବା। ସବୁବେଳେ ଖାଇବାରେ ନା ସୋରିଷ ତେଲ ୟୁଜ୍ କରିବା ହିଁ ଭଲ। ଏଠି ଟିକେ ଜିରା ଦେଇଦେବା। ଜିରା ଆମର ଫାଟିଗଲାଣି, ଏବେ ତେଜପତ୍ର ଦେଇଦେବା। ପିଆଜ ଭାଜିଦେବା। କିଛି କଞ୍ଚା ଲଙ୍କା ଦେଇଦେବା। ମସଲା ଆମର ହାଲକା ଭାଜି ଆସିଲାଣି। ତ ଆମେ ଏଥିରେ କିଛି ଅଦା ରସୁଣ ବାଟିକି ରଖିଥିଲେ ତାକୁ ଦେଇଦେବା। ଯେହେତୁ କଷା ବନେଇବା। ଟିକେ ଭାଜିଦେବା ଭଲସେ। ଅଦା ରସୁଣ ପେଷ୍ଟ ପଡ଼ିବ। ଆମେ ଏଥିରେ କିଛି ଟମାଟର କାଟିକି ପକାଇଦେବା। ମୋର ପାଟିରେ କମ୍ ଅଛି, ସେଥିପାଇଁ ମୁଁ ଛୋଟ ମାନେ ବଡ଼ ଟମାଟର ଫାଳେ ହିଁ ନେଇଛି। ଟିକେ ଆମେ ଭାଜିଦେବା। ଟିକେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା, କିଚେନ୍ କିଙ୍ଗ ମସଲା। ଆପଣ ଭାବୁଥିବେ ଏଇଟା ସମାନ ଡବା ନା, ଏଥିରେ କିଚେନ୍ କିଙ୍ଗ ମସଲାର ଏଥିରେ ପଡ଼ିଛି। ଆଉ କିଛି ଦେବାନି। ସିମ୍ କରିଦେବା, କଷେଇବା। ଏଠି ଆମର ମସଲାଟା ଆମର ଭଲସେ କଷି ଆସିଲାଣି। ତ ଏଥିରେ ଆମେ ଆଳୁକୁ ଦେଇଦେବା। ଆଳୁକୁ ଆମେ ବଏଲ୍ କରି ରଖିଥିଲୁ, ତାକୁ ଦେଇଦେବା। ତ ଏହାକୁ ଏଇ ଆଳୁ ବଏଲ୍ ସାଙ୍ଗରେ ଆମେ କଷିବା। ଏ ଯେଉଁ ପାଣିଟା ଦେଖାଯାଉଛି ନା ସାଙ୍ଗମାନେ, ଏ ପାଣିଟାକୁ କେବଳ ଆମେ ଶୁଖେଇବା। ତ ମୁଁ ଏଥିରେ ଗୋଟେ ଜିନିଷ ପକେଇନି, ଲୁଣ। ମୁଁ ତ ଆଳୁ ସିଝେଇଲା ବେଳେ ଲୁଣ ପକେଇଥିଲି ନା। ହାଲକା ଟିକେ ଲୁଣ ପକେଇଦେବା। ଏହାକୁ ଭଲସେ ଆକୁ କଷିବା, ଟିକେ ସିମ୍ କରିଦେଇ କଷିବା। ତ ମୁଁ ଏବେ ଚେକ୍ କରିବି।
ଆଉ ତାକୁ ଆମେ ଶୁଖା ଶୁଖା କରିବା। ଚେକ୍ କରିବା। ଆମର ମୁଁ ଯେମିତି ଆଳୁ କଷା କହୁଥିଲି, ସେମିତି ଆମର ରେଡ଼ି ହେଇଗଲା। ଜୁସି ଜୁସି ଆଳୁ କଷା। ଲାଷ୍ଟକୁ ଗରମ ମସଲା, ଯେଉଁ ଗରମ ମସଲା ଆଉ ଧନିଆ ପତ୍ର ପକାଇଦେବା। ଗୋଳେଇ ଦେବା। ହେଇଗଲା ଆମର ଆଳୁ କଷା। ବନ୍ଦ କରିଦେବା ଗ୍ୟାସ୍। ଆମର ଆଳୁ କଷା ରେଡ଼ି। ତ ଫାଷ୍ଟ ଆମେ ଟିକେ ରୁଟିଟା କରିଦେବି। ତାପରେ ଆମେ ପୁରୀ ବସେଇବା, ପୁରୀ ଛାଣିବା ପାଇଁକା।
ହେଇଗଲା। ତ ଏଠି ଯେହେତୁ ମୁଁ ପୁରୀ ବନେଇବି, ତ ଆପଣ ଚାହିଁଥିଲେ ପୁରୀ ପାଇଁକା ଆଗରୁ ଆପଣମାନେ ପୁରୀରେ ଯାହା ଯାହା ପକାନ୍ତି ଆପଣ କରିପାରିବେ। ତ ମୁଁ ପ୍ଲେନ୍ରେ କରିଛି, କାରଣ ମୋ ବାବୁ ସେ କିଛି ପକେଇଲେ ହେରା ଖାଇବନି। ଏତକ ଆମେ ପୁରୀ କରିବା। ଏଠି ମୁଁ ପୁରୀ ଛାଣିବା ପାଇଁକା କଢ଼େଇ ବସାଇ ଦେଇଛି। ଦେଇଦେବି ତେଲ। ତେଲ ଆମର ତାତିବ, ପୁରୀ ଦେଇଦେବା। ଯେହେତୁ ଆମ ତେଲଟା ବେଶୀ ତାତିନି, ତ ଆମେ ଫାଷ୍ଟ କିଛିଟା ଛାଣିକି ଆମେ ରଖିଦେବା, ତାପରେ ତାକୁ ଛାଣିବା। ତେଲଟା ତାତିଗଲେ ଆମେ ପୁରୀ ଦେବା। ସାଙ୍ଗମାନେ, ଆପଣଙ୍କ ଘରେ ଆଜି କି କି ଖାଇବା ରାନ୍ଧିଛନ୍ତି, ମୋତେ ଆଜି କମେଣ୍ଟ ଦ୍ୱାରା କହିବେ। ଆପଣ ଚାହିଁଲେ ତେଲ ଦେଇକି ବେଲି ପାରିବେ, ଆଉ ନାହିଁ ତ ମୋ ଭଳିଆ ଏମିତି। ତ ମୁଁ ଆକୁ ତେଲ ଦେଇକି ବେଲିନି। ତ ଆମର ଏବେ ତେଲ ଟିକେ ଟିକେ ତାତିବା ଷ୍ଟାର୍ଟ ହେଇଗଲା। ତ ଆମେ ଏବେ ତେଲକୁ ଛାଣିବା ରୁଟି। ତ ଆମେ ଛାଣିବା। ତ ଫାଷ୍ଟ ମୁଁ ଗୋଟେ ଛୋଟଟେ ଛାଣିବି, କାରଣ ଅଗ୍ନି ଦେବତାଙ୍କ ପାଇଁକା। ତାକୁ ଆମେ ଫାଷ୍ଟ ଅଗ୍ନି ଦେବତାଙ୍କୁ ଦେଇଦେବୁ।
ଆଉ ଗୋଟେ ଛାଣିଲି। ଏଇଟା ଆମେ ବାହାରେ ଦେବା ପାଇଁକା। ତ ଯେତେବେଳେ ଆପଣ ପୁରୀ ଏକ ଛାଣିବେ ନା, ଟିକେ ସମସ୍ତଙ୍କର ଆଶା ଥାଏ ନା, ତ ତେଣୁକରି ଆମେ ଆଗ ବାହାରେ ଦେଇଦେବା। ତାପରେ ଆମେ ଗୋଟେ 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 ଛାଣିବା। ତ ଟିକେ ଅନ୍ୟମନସ୍କ ରହିଗଲେ ହିଁ ଏମିତି ହୁଏ। ହଉ।
ତ ଆମେ ଏଠି ଆଉ ଗୋଟେ ପୁରୀ ଦେବା। ଡାଲମାଟା ବଘାରିବା। ସେଥିପାଇଁ ମୁଁ ରିଫାଇନ୍ ତେଲ ନେଇଯାଇଛି, 2ଟା ଶୁଖିଲା ଲଙ୍କା, ଏଠି କିଛି ନେଇଯିବା ପଞ୍ଚ ଫୁଟଣ, ଏଠି ମୁଁ ଗୋଟେ ପିଆଜ ନେଇଯାଇଛି। ପିଆଜ ଟିକେ ଭାଜିବାକୁ ଦେବା। ଏଠି କିଛି ମୁଁ ହେଙ୍ଗୁ ନେଇଯାଇଛି। ତେଲ ଭଲସେ ଭାଜି ହେଇଗଲା। ଆମେ ଏଥର ଡାଲମାକୁ ଯେଉଁ ସିଝେଇକି ରଖିଛୁ, ତାକୁ ଦେଇଦେବା। ତାପରେ ଏଥିରେ ମୁଁ ଏଥିରେ କିଛି କାଟିକି ବାସ୍ନା ପତ୍ର ଦେଇଦେବି।
ତାକୁ ବନ୍ଦ କରିଦେବା। ଏଥିରେ ମୁଁ କିଛି ବାସନ ଦେଇଦେବି। ବାସ୍, ଡାଲମା ହେଇକି ରେଡ଼ି ହେଇଗଲା। ତ ଆମର ଏଠି ଖାନା ପିନା ସବୁ ରେଡ଼ି ହେଇଗଲା। ଏଠି ମୁଁ କିଛି ଅରୁଆ ଭାତ ବନେଇ ନେଇଯାଇଛି, ଏଠି ଡାଲମା, ଏଠି କିଛି ପୁରୀ ଛାଣିକି ରଖିଦେଇଛି। ଏଠି ପୁରୀ ସାଙ୍ଗରେ ଖାଇବା ଲାଗି ଆଳୁ କଷା, ଏଠି କିଛି ମୁଁ ଟାଇଟ୍ ହେଇଯାଇଛି। ଏଠି କିଛି ମଟର ତରକାରୀ, ଆଉ ଏଠି ମୁଁ କିଛି ପିଠା ବନେଇକି ରଖିଦେଇଛି। ଏତିକି ହେଉଛି ଆମର ଖାଇବା ଆଜି ରେଡ଼ି।